ଅନ୍ଧାର ରାତିରେ ଅର୍ଜୁନକୁ ଏନକାଉଣ୍ଟର। କ୍ରିମିନାଲଙ୍କ ଆଟାକ୍ ପରେ ପୋଲିସର କାଉଣ୍ଟର ଆଟାକ୍। ଗାଡ଼ି ଓ ଚୋରି ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଲେ ଚାରି। ସ୍ପେଶାଲ ଅପରେସନରେ ସଫଳତା ପାଇଲା ସ୍ପେଶାଲ ସ୍କ୍ୱାଡ। ସମୟ ରାତି 2:30। ପାହାଳ ଓ ବାଲିଅନ୍ତା ଅଞ୍ଚଳରେ କିଛି ହିନ୍ଦୀ ଭାଷାରେ କଥା ହେଉଥିବା ମୁଖାପିନ୍ଧା ଲୁଟେରା ବୁଲୁଥିବା ଖବର ପାଇଥିଲା ପୋଲିସ। ତୁରନ୍ତ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା ସୂଚନା। ମିଳିତ ଟିମ୍ ବାଲିଅନ୍ତା ଥାନା ପୁରୀ କେନାଲ ବନ୍ଧ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଧରାପଡ଼ିଥିଲେ ଲୁଟେରା ଗ୍ୟାଙ୍ଗ। ସେମାନଙ୍କୁ କାବୁ କରିବା ପାଇଁ ଗାଡ଼ିରୁ ଓହ୍ଲାଉଥିବା ବେଳେ ହଠାତ୍ ବିପରୀତ ଦିଗରୁ ଆରମ୍ଭ ହୋଇଥିଲା ଗୁଳି ଚାଳନା। ପୋଲିସ ଟିମ୍ ଆତ୍ମରକ୍ଷା ପାଇଁ କରିଥିଲା ପାଲଟା ଗୁଳି ଚାଳନା। ଗୁଳିମାଡ଼ରେ ଆହତ ହୋଇଥିଲା ଗ୍ୟାଙ୍ଗ ଲିଡର ଅର୍ଜୁନ ଅନାରେ। ଗୋଡ଼ରେ ବାଜିଥିଲା ଗୁଳି, କିନ୍ତୁ ଖସି ଯାଇଥିଲେ ଅନ୍ୟ ଚାରି ସହଯୋଗୀ। ଦେଖନ୍ତୁ କିଭଳି ପୋଲିସ ଓ ଲୁଟେରାଙ୍କ ଭିତରେ ଛକାପଞ୍ଝା ପରେ ରଣକ୍ଷେତ୍ର ପାଲଟିଛି ଏହି ସ୍ଥାନ। ସେପଟେ ଆହତ ଅପରାଧୀ ଜଣଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ସେମାନେ ଏଗ୍ରେସିଭଲି ଆଭଏଡ଼ କରିବା ପାଇଁ ଚେଷ୍ଟା କରିଥିଲେ ପୋଲିସକୁ। ସେଠି ପୋଲିସ ସହିତ ତାଙ୍କର କନଫ୍ରଣ୍ଟେସନ୍ ହେଇଥିଲା। ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲୁ। ତିନିଟି ମୋଟରସାଇକେଲରେ ଛଅ ଜଣ ଥିଲେ ଏବଂ ଆଉ ପାଞ୍ଚ ଜଣ ଖସି ପଳାଇବାରେ ସକ୍ଷମ ହେଲେ ଅନ୍ଧାର ରାତିରେ।
ଖବର ପାଇ ଭୁବନେଶ୍ୱର ଡିସିପି ଭୋର ସମୟରେ ହସ୍ପିଟାଲରେ ପହଞ୍ଚିଥିଲେ। ଅର୍ଜୁନ ମଧ୍ୟପ୍ରଦେଶର ଧାର ଜିଲ୍ଲାର ହୋଇଥିବା ବେଳେ ଆନ୍ଧ୍ର ଓ ତେଲେଙ୍ଗାନାରେ ତା ନାଁରେ ଅନେକ କେସ୍ ଥିବା ପୋଲିସ ଜାଣିବାକୁ ପାଇଛି। ଗତବର୍ଷ ଜୁଲାଇ ମାସରେ ପାହାଳ ଓ ବାଲିଅନ୍ତା ଅଞ୍ଚଳରେ ହୋଇଥିବା ସିରିଜ ଆପାର୍ଟମେଣ୍ଟ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି। ଦେଖନ୍ତୁ ଏହି ସିସିଟିଭି ଫୁଟେଜ, କିଭଳି ଚତୁରତାର ସହ ରେକି କରିବା ପରେ ଘରେ କଳାକନା ବୁଲାଉଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ତେବେ ଏହି ଆନ୍ତରାଜ୍ୟ ଲୁଟେରାଙ୍କର ରାଜ୍ୟ ଭିତରେ କାହା ସହ ଲିଙ୍କ ଅଛି, ସେ ନେଇ ଚାଲିଛି ଖୋଳତାଡ଼। ସେପଟେ ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ଖୋଲାଯାଇଛି ଲୁଟେରାଙ୍କଠାରୁ ମିଳିଥିବା ବ୍ୟାଗ୍। ବ୍ୟାଗ୍ ଭିତରେ ସୁନା, ରୂପା ସହ ନଗଦ ଟଙ୍କା ଓ ଖୁଚୁରା ପଇସା ଥିବା ଦେଖିବାକୁ ମିଳିଛି। ଚୋରିରେ ବ୍ୟବହୃତ ଗାଡ଼ି ମଧ୍ୟ ଚୋରା ବୋଲି ଜଣାପଡ଼ିଛି। ଦୁଇଟି ବାଇକ୍ ଜବତ କରାଯାଇଛି। ଖସିଯାଇଥିବା ଅପରାଧୀଙ୍କୁ ଧରିବା ପାଇଁ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା କହିଛନ୍ତି ଡିସିପି।
ତାକୁ ଯେତେବେଳେ ଆମେ ପଚରା ଉଚରା କରିଥିଲୁ, ଆମେ ଆହୁରି ଟିକେ କିଛି ସବିଶେଷ ତଥ୍ୟ ସେ ସମୟରେ ଆମେ ପାଇଥିଲୁ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଧାର ଗ୍ୟାଙ୍ଗ ନାମରେ ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାରର ଆର୍ମଡ ବର୍ଗଲାରୀ କରନ୍ତି। ତାଙ୍କର ଆମର ନେବରିଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ା କେସେସ୍ ଅଲରେଡ଼ି ରେଜିଷ୍ଟର ଅଛି। ଆମେ ତାକୁ ଆରେଷ୍ଟ କରାହେଇଥିଲା। ଫର୍ the subsequently ଗୋଟେ ଫାୟାର ଆର୍ମ ସିଜ୍ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ହାଉସ୍ ବ୍ରେକିଂ ଇକ୍ୱିପମେଣ୍ଟ, ଯେଉଁଟା ମାରଣାସ୍ତ୍ରରେ ମଧ୍ୟ ତାକୁ ୟୁଜ୍ କରାହେଉଥିଲା, ସେଟା ଜବତ ହେଇଛି।
କିଛିଦିନ ତଳେ ଆପାର୍ଟମେଣ୍ଟ ଲୁଟ୍ ରୋକିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଆଣ୍ଟି ବର୍ଗଲାରୀ ଟିମ୍। କିନ୍ତୁ ଏହାକୁ ମାତ୍ ଦେଇ ଅପରାଧ ଘଟାଉଥିବା ଅର୍ଜୁନକୁ ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସତ୍ୟଜିତ ସେଣ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।